ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 6 ତାରିଖ, ବୁଧବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସମଗ୍ର ଦେଶର ସରକାରୀ ସ୍କୁଲଗୁଡ଼ିକରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ 8.4 ଲକ୍ଷରୁ ଅଧିକ ଶିକ୍ଷକ ପଦ ଖାଲି ରହିଛି। ସଂସଦରେ ଏ ପ୍ରଶ୍ନର ଉତ୍ତରରେ ଏ ବାବଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ 7.2 ଲକ୍ଷ ଶିକ୍ଷକ ପଦ ଓ ମାଧ୍ୟମିକ ସ୍ତରରେ 1.2 ଲକ୍ଷ ଶିକ୍ଷକ ପଦ ଖାଲି ରହିଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ହେବ ବଡ଼ ଘୋଷଣା। ଜାନୁଆରୀରୁ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ବଢ଼ାଇବେ ମହଙ୍ଗା ଭତ୍ତା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି କୃଷକଙ୍କୁ ମିଳିବନି 16ତମ କିସ୍ତିର ଟଙ୍କା। ଜାଣିବା କାହିଁକି, ତା ଆଗରୁ ଆପଣମାନେ 15ତମ କିସ୍ତି ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରିଥାନ୍ତି। ଏହି ଯୋଜନାରେ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ସୂଚନା ଅନୁସାରେ କୁହାଯାଇଛି ଯେ ଏଠାରେ ଅନେକ ଚାଷୀ ଲାଭ ଉଠାଉଛନ୍ତି, ଆଉ କେତେକ ଚାଷୀ ବଞ୍ଚିତ ହେଉଛନ୍ତି। ଯେଉଁମାନେ eKYC କରୁନାହାନ୍ତି, ସେମାନେ କିସ୍ତିରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଆଗାମୀ ଦିନରେ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସମସ୍ତ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ଘୋଷଣା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ପରିଚାଳନା ସଂସ୍ଥା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ସମସ୍ତ ଶନିବାରକୁ ବ୍ୟାଙ୍କ ଛୁଟି ଦିନ ଘୋଷଣା କରିବାକୁ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିସାରିଛି। ତେବେ ସରକାର ସଂସଦର ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସରକାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ର ମିଶନରେ ଇସ୍ରୋକୁ ପୁଣି ଏକ ସଫଳତା ମିଳିଛି। ଇସ୍ରୋର ଉଦ୍ୟମ ଫଳରେ ଚନ୍ଦ୍ର କକ୍ଷରେ ବୁଲୁଥିବା ଚନ୍ଦ୍ରୟାନ 3ର ପ୍ରପଲସନ୍ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଅଣାଯାଇପାରିଛି। ପରବର୍ତ୍ତୀ ଖବର, ଏଣିକି ସଡ଼କ ଦୁର୍ଘଟଣାରେ ଆପଣଙ୍କୁ ଚିକିତ୍ସା ଲାଗି ଆଉ ହଇରାଣ ହେବାକୁ ପଡ଼ିବନି। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ କାହାର ଜୀବନହାନି ହେବ ନାହିଁ। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଦରମା ନ ଦେଇପାରିବାରୁ ନିଜ ଘର ବନ୍ଧକ ରଖିଲେ ପ୍ଲାଟଫର୍ମ ବୈଜୁର ପ୍ରତିଷ୍ଠାତା। ନିଜ କର୍ମଚାରୀମାନଙ୍କୁ ଦରମା ଦେବାରେ ଅକ୍ଷମ ହେବାରୁ ନିଜ ଘରକୁ ବନ୍ଧକ ରଖି ଲୋନ୍ ଆଣିଛନ୍ତି ଏହାର ପ୍ରତିଷ୍ଠାତା। ପରବର୍ତ୍ତୀ ଖବର, ବ୍ୟାନ୍ ହେବ 100ରୁ ଉର୍ଦ୍ଧ୍ୱ ଚାଇନିଜ୍ ୱେବସାଇଟ୍। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟଙ୍କୁ ସ୍ୱଳ୍ପ ପୁଞ୍ଜିନିବେଶରେ ମୋଟା ଅଙ୍କର ରୋଜଗାର କରିବାର ପ୍ରଲୋଭନ ଦେଖାଉଥିବା କିଛି ୱେବସାଇଟ୍ ଉପରେ ସରକାରଙ୍କ ପକ୍ଷରୁ ପ୍ରତିବନ୍ଧକ ଲଗାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲା ଶଗଡ଼ା ଫାଣ୍ଡିର ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ମାରିଛି କେକେବିଏନ୍ ଡିଭିଜନ। ଶଗଡ଼ା ଫାଣ୍ଡିର ବିଭିନ୍ନ ଗ୍ରାମରେ ଲାଗିଥିବା ଏହି ମାଓ ପୋଷ୍ଟରରେ ଗଞ୍ଜେଇ ଚାଷ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ପରବର୍ତ୍ତୀ ଖବର, ଦିନିକିଆ ଢେଙ୍କାନାଳ ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ମହାମହିମ ସକାଳ 10:30 ସମୟରେ କପିଳାସସ୍ଥିତ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିଥିଲେ। ଦର୍ଶନ ପରେ ମନ୍ଦିର ପ୍ରାଙ୍ଗଣରେ ବୁଲିବା ସହ ସେବାୟତଙ୍କ ଆଲୋଚନା କରିଥିଲେ। ପରେ ଦେଓଗାଁ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ କୁନି କୁନି ପିଲାଙ୍କ ସହ ସମୟ ବିତାଇବା ସହ ଚକୋଲେଟ୍ ବାଣ୍ଟିଥିଲେ ମହାମହିମ। ପରବର୍ତ୍ତୀ ଖବର, ବାତ୍ୟା ମିଗଜମ୍ର ପ୍ରଭାବ ଓଡ଼ିଶାରେ ପଡ଼ିବ। ବାତ୍ୟା ପ୍ରଭାବରେ ଆଜି ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଘଣ୍ଟା ପ୍ରତି 90ରୁ 100 କିମି ବେଗରେ ପବନ ବହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିମି ବେଗରେ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 10ରୁ ଆରମ୍ଭ ହୋଇ ଜାନୁଆରୀ 7ରେ ଶେଷ ହେବାକୁ ଥିବା ଭାରତ ବିପକ୍ଷ ଅଲ୍ ଫର୍ମାଟ୍ ସିରିଜ୍ ପାଇଁ କ୍ରିକେଟ ଦକ୍ଷିଣ ପକ୍ଷରୁ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା କରିଛି। ଏହି ସିରିଜ୍ ପାଇଁ ସର୍ଟ ଫର୍ମାଟରେ ଆଇଡେନ୍ ମାର୍କରମଙ୍କୁ ଅଧିନାୟକ ରଖାଯାଇଥିବା ବେଳେ ଟେଷ୍ଟ ମ୍ୟାଚ୍ରେ ନେତୃତ୍ୱ ନେବେ ତେମ୍ବା ବଭୁମା। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକ ଆୟୋଜିତ ହେବାକୁ ଯାଉଛି। ତେବେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଯୋଗ ଦେବେ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୋମବାରଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ରବିବାର ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଘୋଷିତ ହୋଇଥିବା ବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି ବହୁଳ ବିଜୟ ହାସଲ କରିଛି। ଏହି ପରିପ୍ରେକ୍ଷୀରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ପ୍ରବେଶ କରିବା ମାତ୍ରେ ଏନ୍ଡିଏ ସାଂସଦମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିବା ବେଳେ ତିସରି ବାର ମୋଦି ସରକାର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅନ୍ତରୀଣ ଜାମିନ ମିଆଦକୁ ସୁପ୍ରିମକୋର୍ଟ ଚଳିତ ମାସ 11 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ସୋମବାରଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ଆପ୍ ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସର ମାରାୱି ସହରରେ ଥିବା ମାଣ୍ଡାନାଓ ବିଶ୍ୱବିଦ୍ୟାଳୟରେ ରବିବାର ବୋମା ବିସ୍ଫୋରଣ ଘଟି 4 ଜଣ ପ୍ରାଣ ହରାଇଥିବା ବେଳେ 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର ମେଡକ ଜିଲ୍ଲାରେ ସୋମବାର ଭାରତୀୟ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ପିଲାଟସ୍ PC-7 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ଜଣ ପାଇଲଟ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମିଗଜମ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗଜପତି ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି ରହିଛି। ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ହାଇସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ଛୁଟି ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,450 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରରେ 58,700 ଟଙ୍କାରେ ବିକ୍ରି ହେଉଛି। ସେହିପରି ନୂଆଦିଲ୍ଲୀରେ ରୂପାର ମୂଲ୍ୟ 80,500 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ରୂପାର କିଲୋ ପିଛା ରେକର୍ଡ 80,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୋନି ଟିଭିର ଲୋକପ୍ରିୟ କ୍ରାଇମ୍ ଶୋ ସିଆଇଡିର ସିଆଇଡି ଅଧିକାରୀ ଫ୍ରେଡରିକ୍ସ ଚରିତ୍ରରେ ଅଭିନୟ କରିଥିବା ଜିନେରସ୍ ଫ୍ରେଡରିକ୍ସଙ୍କର ବିଳମ୍ବିତ ରାତ୍ରିରେ ଦେହାନ୍ତ ହୋଇଯାଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଇଣ୍ଡିଆ ମେଣ୍ଟରେ ରାଜନୈତିକ ଅସ୍ଥିରତା ଜାରି ରହିଛି। କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟର ଆଗାମୀ ବୈଠକକୁ ନେଇ ଅଖିଳେଶ କ୍ଷମତାକ୍ଷିପ୍ତ ଥିବାବେଳେ ଏହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନାରାଜ ଥିବାର ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ସେଲ୍ଫି ପଏଣ୍ଟ। ଭାରତର ସଫଳତା ଗାଥାରେ କରାଯିବ ପ୍ରଦର୍ଶିତ। ଏନେଇ ୟୁଜିସି ପକ୍ଷରୁ ଶୁକ୍ରବାର ସବୁ ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସେଲ୍ଫି ପଏଣ୍ଟରେ ପିଲାଙ୍କୁ ଆକୃଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇନ୍ଦ୍ରପ୍ରସ୍ଥ ମେଡିକାଲ କର୍ପୋରେସନ ଲିମିଟେଡ୍ ମଙ୍ଗଳବାର ଦିନ ଦେଶର ଧନୀ ଲୋକଙ୍କ ପାଇଁ ମିଆଁମାରର ଗରିବ ଲୋକଙ୍କଠାରୁ କିଡନୀ କିଣିବାର ଏକ ନଗଦ ଅର୍ଥ ରାକେଟରେ ସମ୍ପୃକ୍ତ ଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଖଣ୍ଡନ କରିଛି, ଯାହା ଯୁକ୍ତରାଷ୍ଟ୍ରର ଏକ ସମ୍ବାଦରେ ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ ରାଜ୍ୟ କର୍ମଚାରୀ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଦାବି ତୀବ୍ର କରିଛନ୍ତି। ତେବେ ପୁରୁଣା ପେନ୍ସନ୍ ଯୋଜନା ଉପରେ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥ ମନ୍ତ୍ରାଳୟର କର୍ତ୍ତୃପକ୍ଷଙ୍କ ଅନୁଯାୟୀ ସରକାରଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ରେ କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ଗୃହରେ କମ୍ପିଥିଲା ମୋଦି ମୋଦି ନାରା। ବିଜେପି ନେତାଙ୍କର ଏମିତି ନାରା ଦେଖି ବିରୋଧୀ ହୋଇଥିଲେ ଆକ୍ତାମାକ୍ତା। ଏପରି ଭିତରେ ସଂସଦର ଶୀତକାଳୀନ ଅଧିବେଶନ ଗତକାଲିଠୁ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟ ହେବା ପରେ ଖୁସିରେ ଗଦଗଦ ହୋଇଥିଲେ ବିଜେପି ନେତା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଛି ନୂଆ ଫିଚର। ଏଣିକି ୟୁଜର ନେମ୍ ଦ୍ୱାରା କରିପାରିବେ ଲୋକଙ୍କୁ ସର୍ଚ୍ଚ।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କର ଚିନ୍ତାଧାରାକୁ ଉଦ୍ୟମିତା କ୍ଷେତ୍ରରେ ପ୍ରତି ପ୍ରୋତ୍ସାହିତ କରିବା ଲାଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ ଓଡ଼ିଶା ହାକାଥନ୍ 2.0 କରାଯିବ। ଏଥିପାଇଁ ଆସନ୍ତା 24 ତାରିଖରୁ ଜିଲ୍ଲାସ୍ତରୀୟ ଓ ଜାନୁଆରୀ ତୃତୀୟ ସପ୍ତାହରେ ରାଜ୍ୟସ୍ତରୀୟ ସ୍ମାର୍ଟ ଓଡ଼ିଶା ହାକାଥନ୍ 2.0 କାର୍ଯ୍ୟକ୍ରମ କରାଯିବ। ଏହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାକ୍ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯିବ।